ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ଦଶହରା। ଆଉ ତା ସାଙ୍ଗରେ ହାପି ସୁଦଶା ବ୍ରତ ବି। ଯେହେତୁ ଆଜି ଦଶହରା ବି ଥିଲା ଆଉ ପାବନ ପର୍ବରେ ସୁଦଶା ବ୍ରତ ବି ଥିଲା। ତ ଏଇଟା ଡେର ଭିଡ଼ିଓ ନୁହେଁ, ନାଇଟ୍ର ଭିଡ଼ିଓ। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିନେବି। ଆଉ ଯଦି ବି ମିନି ବ୍ଲଗ୍ଟି ଭଲ ଲାଗୁଥିବ, ତ ଢେର ସାରା ଭଲ ପାଇବା ଦେଇଦେବେ ସାଙ୍ଗମାନେ, ଆଉ ଲାଇକ୍, କମେଣ୍ଟ, ସେୟାର କରିନେବେ ମୋ ଭିଡ଼ିଓକୁ। ତ ଏପଟେ ଚାଲନ୍ତୁ, ଦଶହରାରେ ଆଜି କ'ଣ କେମିତି ଆଉ ଆମେ କେମିତି କ'ଣ ଦିନ କାଟିଲୁ, ସେଗୁଡ଼ାକ ତ ଦେଖେଇ ପାରିଲିନି, ଯେହେତୁ ପୂଜା ପାଠରେ ଟିକେ ଲାଗିଥିଲି। ଯେହେତୁ ବ୍ରତ ଥିଲା ନା, ତ ଆମେ ତ କିଛି ଖାଇନଥିଲୁ। ମୁଁ ବି ଖାଏନି, ମୋ ସାଥେ ସାଥେ ଚୁନୁ ପାପା ବି ଖାଆନ୍ତିନି। କ'ଣ ପାଇଁ କି ସିଏ କହନ୍ତି, ତୁମେ ଖାଉନ ତ ମୁଁ କ'ଣ ପାଇଁ ଖାଇବି? ସିଏ ବି ଖାଆନ୍ତିନି। ତ ସେ ଗୋଟେ ଅଜବ ଲୋକ ହେଲା। ମୁଁ ଯେଉଁଟାକି ଦେଖିଛି, ସ୍ତ୍ରୀମାନେ ବ୍ରତ କଲେ, ଆମ ଘରେ ବି ସ୍ତ୍ରୀମାନେ ବ୍ରତ କଲେ ସ୍ୱାମୀମାନେ ଖାଆନ୍ତି। ତ ସିଏ ସେମିତି ନୁହେଁ, ସେ ଟିକେ ଅଲଗା। ସେ ଦିଲ ସେ ବି ବହୁତ ଅଲଗା ଆଉ ସତରେ ବି ବହୁତ ଅଲଗା। ତ ସେ ଯେତିକି ମୋ ପାଇଁ ଯାହା ବି କେବେ ବି କିଛି କରିଛନ୍ତି, ମୋ ପାଇଁ ବହୁତ କିଛି। ତ ତାଙ୍କ ଋଣ ମୁଁ କେବେ ବି ସୁଝିପାରିବିନି। ତ ଚାଲନ୍ତୁ, ଆମେ ଦେଖେଇ ନେବା ଆମ ନାଇଟ୍ ଭିଡ଼ିଓଟି। ଯେହେତୁ ସକାଳ ଭିଡ଼ିଓ ତ ମୁଁ ବନେଇ ପାରିଲିନି, ବହୁତ ବ୍ୟସ୍ତ ଥିଲି। ତ ଆଜି ଚୁନୁ ପାପାଙ୍କର ଛୁଟି ବି ଥିଲା, ଫିର୍ ବି ବହୁତ ବ୍ୟସ୍ତ ରହିଯାଇଥିଲୁ ଦୁଇ ଜଣ ଯାକ। ତ ଆଜି ମିନି ବ୍ଲଗ୍ଟି ଦେଖେଇ ନେଉଛି ନାଇଟ୍ର। ତ ଦଶହରାରେ ବେଶୀ କିଛି ନାହିଁ, ଗରିବ ଲୋକ ଯାହା ସେତିକିରେ ଠାକୁରଙ୍କର ଯାହା ଇଚ୍ଛା, ଯାହା ମିଳୁଛି, ସେଇଟାକୁ ଆମେ ଖୁସି ଖୁସି ଗ୍ରହଣ କରୁଛୁ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର ବି କରୁଛୁ। ଆଉ ଆଶା କରୁଛୁ ଆପଣମାନେ ବି ଆମ ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦେଇଦେବେ। ତ ଏପଟେ ଦେଖି ନିଅନ୍ତୁ ସାଙ୍ଗମାନେ, ଯେହେତୁ ଟିକେ ପନିର ଆଣିଥିଲେ ଆଉ ଟିକେ ରୁଟି ବନେଇଥିଲି, ରୁଟି ନେଇ ପୁରୀ ବନେଇଥିଲି। ତ ଚାଲନ୍ତୁ, ପନିର ଆଉ ପୁରୀର ରେସିପିଟିକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିକି ଦେଖେଇ ନେବି। ତ ଏପଟେ ପନିରକୁ ଛାଣି ନେଇଥିଲେ, ଆଳୁକୁ ବି ଛାଣି ନେଇଥିଲେ। ଯେହେତୁ ଟିକେ କମ୍ ପନିର ବି ଥିଲା, ତ ଅପସନାଲ୍ ବି ନଥିଲା, କ'ଣ କରିବୁ? ତ ସେଥିପାଇଁ ସାଦା ବି ଥିଲା, ତ ବନେଇ ନେଇଥିଲୁ ଯେମିତି ସେମିତି କରିକି। ତ ଟେଷ୍ଟ ତ ବହୁତ ଭଲ ଥିଲା। ତ ଚୁନୁ ପାପା ଟିକେ ଥଣ୍ଡା ନେଇ ଆସିଥିଲେ, ସନ୍ଧ୍ୟା ଟାଇମ୍ ଥିଲା। ତ ମୁଁ ହସି ହସି ତାଙ୍କ ସାଙ୍ଗରେ ଥଟ୍ଟା ଲାଗି ଲାଗି ପିଇନେଲୁ ମିଶିକି। ତ ଏପଟେ ପନିର ବି ଆମର ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ହେଇସାରିଲାନି। ତ ବିଶ୍ୱାସ କରିନଥିଲି ସାଧା ବି ପନିର ଏତେ ଭଲ ଲାଗିବ। କେତେ ଖାଇବ ଏଇ ବଟର ପନିର, କେତେ ଖାଇବ ଏଇ ମଟର ପନିର? ତ କେବେ କେବେ ସାଧା ବି ଯଦି ଫେଷ୍ଟିଭାଲ୍ ରହୁଛି, କେବେ କେବେ ସାଧା ବି ବନେଇକି ଖାଇବେ, ତ ବହୁତ ଟେଷ୍ଟ ଲାଗେ। ତ ଧନିଆ ପତ୍ର ଆଣିଥିଲେ ଚୁନୁ ପାପା ମାର୍କେଟରୁ, ତ ଧନିଆ ପତ୍ରକୁ ପକେଇ ନେଲି, ଭଲ ଭାବରେ ଚଲେଇ ନେବେ ସାଙ୍ଗମାନେ। ଦେଖିନିଅନ୍ତୁ, ସେମ୍ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖୁଛି। ଆପଣମାନେ ବି ଚାହିଁଲେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଦେଖିକି ବି ବନେଇ ପାରିବେ ଆପଣମାନଙ୍କ ବ୍ରତରେ। ମାନୁଛି କ୍ୟାମେରା ଭଲ ନାହିଁ ଆମର, ଫିର୍ ବି ଟିକେ ଆପଣମାନଙ୍କ ସାଙ୍ଗରେ ଚେଷ୍ଟା କରୁଛୁ କିଛି ଭଲ ୟୁନିକ୍ ଦେଖିବା ପାଇଁ ଆମ ଲାଇଫଷ୍ଟାଇଲ୍। ତ ଏପଟେ ସେ ମୋତେ ଗେଲରେ ହାପି ଦଶହରା କରିଦେଲେ, ମୁଁ ବି ତାଙ୍କୁ ଗେଲରେ ହାପି ଦଶହରା କଲି। ତ ଏପଟେ ମୁନୁ ଆଉ ମୁଁ, ତାଙ୍କ ବାପା, ଆମେ ଭଲ ଥଟ୍ଟା ମଜା ହେଉଥିଲୁ। ତ ଆମର ଫ୍ରଣ୍ଟ କ୍ୟାମେରା ଭଲ, ସାମ୍ନା କ୍ୟାମେରା ଭଲ ଆସୁନଥିଲା, ଯେହେତୁ ନାଇଟ୍ ଥିଲା ନା, ତ ସେଥିପାଇଁ। ତ ଏପଟେ ମୁଁ ପୁରୀ ଛାଣିବା ପ୍ରୋସେସ୍ ଷ୍ଟାର୍ଟ କରିନେଲି। ଚୁନୁ ପାପା ବେଲିଲେ, ମୁଁ ଛାଣିଲି। ତ ଆମେ ତ ଏମିତି ମିଶି ମିଳିକି କାମ କରୁ ଛୁଟି ଟାଇମ୍ରେ। ଆପଣମାନେ କ'ଣ କରନ୍ତି, କମେଣ୍ଟରେ ନିହାତି ଜଣାଇବେ। ମୋତେ ବି ଲାଗୁଛି ପ୍ରାୟ ସମସ୍ତଙ୍କୁ ନିଜର ସ୍ତ୍ରୀର ସାହାଯ୍ୟ କରିବା ଦରକାର ଥିଲା, ଦରକାର ଅଛି। ତ ଏପଟେ ପନିର ଆଉ ଟିକେ ଆଚାର ଆଉ ତା ସାଙ୍ଗରେ ଟିକେ ସୁଜି କାକରା ଘରେ ବନାଯାଇଥିଲା। ତ ଚାଲନ୍ତୁ, ସେଗୁଡ଼ାକ ଏନ୍ଜୟ କରିନେବା। ଟେଷ୍ଟ ତ ବହୁତ ଜବରଦସ୍ତ ଥିଲା। ଆଉ ଯଦି ଆପଣମାନେ ବି ଏଇ ଟାଇପ୍ର କିଛି ଖାଇବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ସାଙ୍ଗମାନେ, କମେଣ୍ଟରେ ଆମକୁ ନିହାତି ଜଣାଇବେ। ଆଉ କିଛି ୟୁନିକ୍ ଭିଡ଼ିଓ ବ୍ରତରେ କି କୌଣସି ବି ପାବନ ପର୍ବରେ ଚେଷ୍ଟା କରିବେ ଆମକୁ କମେଣ୍ଟ କରିବା ପାଇଁ, ତ ଆମେ କିଛି ୟୁନିକ୍ ବନାଇବା ପାଇଁ ଚେଷ୍ଟା କରିବୁ। ଆଉ ଓଡ଼ିଶା ଲୋକ ହିଁ ପ୍ଲିଜ୍ ଓଡ଼ିଶା ଭଉଣୀକୁ ସପୋର୍ଟ।